ଏଇଟା ହେଉଛି ଆମର ଚାଉମିନଟା, ଏଇଟା ହେଉଛି ଆମର ମଞ୍ଚୁରିଆନଟା।
ଆସନ୍ତୁ ଆସନ୍ତୁ, ଗୋଟେରେ ଗୋଟେ।
ତ ଏଇଟା ହେଉଛି ସେ ଜିନିଷ, ଆପଣମାନେ ସବୁ ଦେଖିପାରୁଥିବେ। ଏଥିରେ ଆପଣଙ୍କୁ ମିଳିବ 12 ପିସ୍। ସିଏ ମନକୁ କେମିତି, ମାନେ 10 ଟଙ୍କାର ପେପ୍ସି ଆମେ ପିଇବୁ, ଥମ୍ସଅପ୍ ପିଇବୁ, ତମକୁ 12 ଟଙ୍କା ଦେବୁ କ'ଣ ପାଇଁ?
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରାଜ ଆପଣଙ୍କୁ welcome କରୁଛି। ତ ବ୍ଲଗ ଅପଲୋଡ଼ କରିବାର ଟାଇମ୍ ବହୁତ ହି ଡେରି ହେଇଗଲାଣି, ମାନେ ମୁଁ 8ଟା ବେଳେ 9ଟା ବେଳେ ଅପଲୋଡ଼ କରିବା କଥା। ଏଇ ବ୍ଲଗ୍ଟା ବୋଧେ ଆପଣ 10ଟାରୁ 12ଟା ଭିତରେ ଦେଖୁଥିବେ, କାରଣ ମୁଁ ଏ ବ୍ଲଗ୍ ଏପର୍ଯ୍ୟନ୍ତ ଏଡ଼ିଟ୍ କରିନି, ବୁଝିପାରିଲେ? ତ ଅବିକା ମୁଁ ଯାଉଛି ବ୍ଲଗ୍ଟା ଏଡ଼ିଟ୍ କରିବି। ଆଉ ବ୍ଲଗ୍ରେ କ'ଣ କ'ଣ ଅଛି ମୁଁ କହିଦେଉଛି। ଯେଉଁ ସ୍କିପି ଆଇସ୍ ପପ୍ସ, ବୁଝିପାରିଲେ, ଯେଉଁଟା ସାର୍କ ଟ୍ୟାଙ୍କ ଇଣ୍ଡିଆରେ ସେ ନେଇକି ଯାଇଥିଲା, ଯେଉଁ ଲିକ୍ୱିଡ଼ର ଆଇସ୍କ୍ରିମ୍ଟା, ତାକୁ ଫ୍ରିଜ୍ରେ ପୁରେଇଲେ ସେଇଟା ସଲିଡ୍ ହେବ, ତାପରେ ତମେ ଖାଇବ, ଭୋଗା ଜିନିଷ ଗୋଟେ, ବୁଝିପାରିଲ? ଆଉ ତାପରେ ଆମର ଯେଉଁ ଭାଇ ଆଉ ଭଉଣୀମାନେ ଆମର ସବୁ ଦେଖା ହେଇଥିଲେ କେଉଁଠି, ବୈଶାଖୀ ମେଳାରେ, ତ ସେଠି ଆମେ ଟିକେ ତାଙ୍କ ସାଙ୍ଗେ ଫଟୋ ସେସନ୍ ଟିକେ ଥିଲା। ତ ଯେଉଁମାନେ ବି ସବୁ ମୋତେ ରିମେନସନ୍ କରିଥିଲେ, ମୋତେ ମେନସନ୍ କରିଥିଲେ ଯେଉଁମାନେ, ତାଙ୍କ ପାଇଁ ଗୋଟେ ଛୋଟ ସରପ୍ରାଇଜ୍ ଅଛି, ସେ ଲାଷ୍ଟକୁ ଦେଖିବେ। ଆଉ ତାପରେ କଥା ହେଲା ଟିକେ ବୈଶାଖୀ ମେଳା ଲାଷ୍ଟ ପଳେଇବା, ଆଉ ଯାହା ଘୋଘା କରିବା ସେଗୁଡ଼ା ସବୁ ମୁଁ ତୁମକୁ ଆଗରୁ ଦେଖେଇଦେବି। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ମୁଁ ଯାଉଛି ଏଡ଼ିଟ୍ କରିବି ଆଉ ତମ ପାଇଁ ଭିଡ଼ିଓଟା ଅବିକା ପକେଇଦେବି। 2 ଦିନ ହେଲାଣି ଆସିନଥିଲା, ଟିକେ କାମ ଦାମ ଟିକେ, ସେଥିପାଇଁ ଆସିନଥିଲା। ତ କିନ୍ତୁ ଆଜି ଆସିଲା, କାଲି ବି ଆସିବ, ପରଦିନ ଆସିବ, ତାପରେ ନର୍ମାଲ୍ ଯେମିତି ଆସିବା କଥା ଆସିବ। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ଯାଉଛି ଏଡ଼ିଟ୍ କରିବି ଜଲ୍ଦି ଜଲ୍ଦି।
ତ ମୁଁ ମଗେଇଥିଲି ଆମାଜନରୁ ସାର୍କ ଡିଲ୍ ବାଲା ଆଇସ୍ ପପ୍। ଖରା କେଡ଼େ ଜୋରେ ହେଉଛି ତମକୁ ତ କହିବା ଦରକାର ନାହିଁ, ତମେ ତ ସବୁ ଜାଣିଛ। ତ ସେଇଥିପାଇଁ ମୁଁ ଆଜି ମଗେଇଛି ଅଲ୍ ସାର୍କ ଟ୍ୟାଙ୍କ ଡିଲ୍ ବାଲା, ଅଲ୍ ସାର୍କ ଡିଲ୍ ବାଲା ଆଇସ୍ ପପ୍ସ। ତମେ ଜାଣିଥିବ ସେ ଯେଉଁ ଅଷ୍ଟ୍ରେଲିଆନ କପୁଲ, ଅଷ୍ଟ୍ରେଲିଆନ କପୁଲ ନୁହଁ, ମାନେ ଇଣ୍ଡିଆନ କପୁଲ, ସେ ଅଷ୍ଟ୍ରେଲିଆରେ ରହିକି ଯେଉଁ ଘୋଘା ସବୁ କରୁଥିଲେ। ତ ସିଏ ଆମେ ଯେଉଁ ମାନେ ଛୁଆବେଳେ ଯେଉଁ ମନେ ନାହିଁ, ଯେଉଁ 2 ଟଙ୍କିଆ କୋଲା ଆମେ ଆଣି ପିଉଥିଲେ, ସିଏ ଆମ ପାଖରେ ବି ଅଛି, ଓଡ଼ିଶାରେ ଅଛି, ବାହାରେ ବି ଅଛି। ସିଏ କାହିଁ ସେ ଯାଇକି ଅଷ୍ଟ୍ରେଲିଆରୁ ବାହାର କରିଛନ୍ତି କିଛି ଜଣା ନାହିଁ, କିନ୍ତୁ ଆଗରୁ ବି ଏଠି ଥିଲା। ତ ସେଗୁଡ଼ା କିଛି ରିକ୍ୱାରମେଣ୍ଟ ନଥିଲା, କିନ୍ତୁ ଯେହେତୁ ସେ କରିଛନ୍ତି ତ କିଛି ଭଲ କରିଥିବେ। ଆମେ 2 ଟଙ୍କାରେ ଦେଉଥିଲୁ, ସେ 20 ଟଙ୍କାରେ ବିକୁଛନ୍ତି, ବୁଝିପାରିଲ? ଗୋଟେ ଶୂନ ବସେଇ ସାରିଲେଣି, କିଛି ତ ଦଉଥିବେ। ତ ଚାଲ ଦେଖିବା ସେ କ'ଣ ଦଉଛନ୍ତି। ଆଉ ତ ଏଇଟା ହେଉଛି ସେ ଜିନିଷ, ଆପଣମାନେ ସବୁ ଦେଖିପାରୁଥିବେ। ଏଥିରେ ଆପଣଙ୍କୁ ମିଳିବ 12 ପିସ୍, ଆଉ 12 ପିସ୍ ହିଁ ଆଣିବାକୁ ପଡ଼ିବ। ଟୋଟାଲ 12ଟା ପିସ୍, 6ଟା ଫ୍ଲେଭର, ସବୁଥିରୁ 2 2ଟା ମିଳିଯିବ। ତ ଏଇଟା ତମେ ଦେଖିପାରୁଥିବ। ଆର ଅନବକ୍ସିଂଟା ତମେ ଅବିକା ଦେଖିଦିଅ। ମୁଁ ଆକୁ ଅଲରେଡ଼ି ଖାଇସାରିଲିଣି ଅଧା, ବୁଝିପାରିଲ? ଅବିକା ଦେଖ, ମୁଁ ଟୋଟାଲ ଜରି ଫାଡ଼ି ଦେଉଛି, ଆଉ ଅଛି ଏତିକି, ହେଲା। ତ ଏତିକି ତ ଏତିକି ଅଛି, ତମେ ଦେଖିପାରୁଥିବ, ହେଲା। ମୁଁ ଗାମୁଛାଟା ଆଣିକି ତା ଦେହରେ ରଖେ, ନହେଲେ ମୁଁ ନାମ ନେଇଯିବି। ଓ ତ ଏଇ ହେଉଛି କଥା। ଏଇଠି ଦେଖ, ଏଇଠି ଗୋଟେ ପରେ ଗୋଟେ ଟିକେ ଦେଖେଇଦେ। ତ ଏଇଟା ହେଉଛି ଆମର କୋଲା। ଏଇଟା କୋଲା ଯେଉଁଟା ଆମେ 2 ଟଙ୍କା ଦେଇ ଆଣୁଥିଲେ, ବୁଝିପାରିଲ? ଏଇଟା ହେଉଛି ଆମର ଷ୍ଟ୍ରବେରୀ, ଆଉ ତାପରେ ଏଟା ହେଉଛି ଆମର ମ୍ୟାଙ୍ଗୋ, ହେଲା। ମ୍ୟାଙ୍ଗୋ ନୁହଁ, ଏଇଟା ହେଉଛି ଅରେଞ୍ଜ, ହେଲା। ତାପରେ ଏଇଟା ହେଉଛି ଆମର ଲେମନ୍, ଆଉ ଏଇଟା ବି ହେଉଛି ଅରେଞ୍ଜଟା, ଆଉ ଏଟା ହେଉଛି ବବୁଲ ଗମ୍, ହେଲା। ତ ଏଇ ହେଉଛି କଥା। ତ ଏତିକି ଆ ଦେହରେ ଆକ୍ଚୁଆଲି 12ଟା ଥାଏ, ବୁଝିପାରିଲେ? କିନ୍ତୁ ଅବିକା ଏଇଟା ଏତିକି ହିଁ ଅଛି, କାରଣ ଏଇଟା ଗୋଟେ କୋଲା, ଗୋଟେ ଅରେଞ୍ଜ, ଗୋଟେ କୋଲା, ଗୋଟେ ବବଲ ଗମ୍, ଗୋଟେ ଅରେଞ୍ଜ, ଗୋଟେ ଲେମନ୍, ଆଉ ଗୋଟେ କ'ଣ ଆଉ। ତ ଏତିକି ଅଛି। ମୁଁ ଆକ୍ଚୁଆଲି ଅବିକା ଅଛି କେତେଟା, ଏଇଟା 3 3 6ଟା ଅଛି। ମୁଁ 6ଟା ଅଲରେଡ଼ି ଖାଇସାରିଲିଣି, ବୁଝିପାରିଲ? 6ଟା ଯାକ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଅବିକା ଆମ ପାଖରେ ଡିଫରେଣ୍ଟ ଫ୍ଲେଭର ଅଛି 4ଟା, ହେଲା। 6ଟା ଫ୍ଲେଭର, ମୋ ପାଖରେ ଆଉ 4ଟା ଫ୍ଲେଭର ଅଛି। ତ ଏଇ 4ଟା ଫ୍ଲେଭର ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ଶୁଣ, ଆଉ ଗୋଟେ ସେ ଫ୍ଲେଭର ଦେଇଥିଲେ ବ୍ଲାକ୍ କରେଣ୍ଟ ନା ବ୍ଲୁବେରୀ, ବ୍ଲୁବେରୀ ଫ୍ଲେଭରଟା ଦେଇଥିଲେ, ସେଟା ଏତେ ବାଜେ ଲାଗୁଥିଲା, ମାନେ ପୁରା ଔଷଧିଆ ଔଷଧିଆ, ପୁରା ପୁରା ଗନ୍ଧିଆ ଲାଗୁଥିଲା। ତ ସେଥିପାଇଁ ମୁଁ ସେଟା ଇନକ୍ଲୁଡ଼ କଲିନି, ଗୋଟେ ଖାଇକି ରଖିଦେଇଛି। ତ ଅବିକା ଏତିକି ଏଗୁଡ଼ା ଚାଲ ଅବିକା ସବୁ ଆମେ ଟେଷ୍ଟ କରିବା ଆଉ ଦେଖିବା ଆମର ଅଲ୍ ସାର୍କ ଡିଲ୍ ବାଲା ଆଇସ୍ ପପ୍ସ କ'ଣ କେମିତି ଲାଗୁଛି। ଏଟା ହେଉଛି ଆମର ଫାଷ୍ଟ। ଏଟା କୋଉଠୁ ଚିରା ହେବ, କ'ଣ ହେବ, ମୁଁ କିଛି ବୁଝିପାରୁନି। ଏଟା ଥଣ୍ଡା ଏଠି ଜୋରେ। ମାନେ ଶୁଣ, କଥା ହେଉଛି ଏଇଟା ପ୍ରଥମେ ଏଇ ଦେଖ, ଏଇଭଳିଆ ବାହାରିଲା। ଆକୁ ଚାଲ ଟେଷ୍ଟ କରିଦେବା। ଓଃ, ମାନେ ପୁରା ରିଫ୍ରେସିଂ ରସନା ଯେମିତି ଲାଗେନି, ମାନେ ପୁରା ଥଣ୍ଡା ଥଣ୍ଡା ରସନା ପିଇଦେବ, ମାନେ ଯୋଉ ଟେଷ୍ଟ।
ବହୁତ ବଢ଼ିଆ ଲାଗୁଛି, ପୁରା ରସନା ରସନା ଫିଲିଂ। ଅରେଞ୍ଜଟା ବହୁତ ବଢ଼ିଆ ଲାଗୁଛି। ଏଇଟା ମେନ୍ କଥାଟା, ମାନେ ଏଇଟା ପୁରା ଲିକ୍ୱିଡ଼ ଥିବ, ବୁଝିପାରିଲ? ତମେ ତାକୁ ମିନିମମ୍ 24 ଘଣ୍ଟା ଖଣ୍ଡେ ତମେ ତାକୁ ଫ୍ରିଜରେ ରଖିବାକୁ ପଡ଼ିବ, ତାପରେ ହିଁ ଥଣ୍ଡା ହେବ, ତାପରେ ହିଁ ମାନେ ବରଫ ହେବ, ନହେଲେ ହେବନି। ନହେଲେ ଏଇଭଳିଆ କ'ଣ ଖାଇବ? ହଁ, ୱାଓ। ଏଇଟା ହେଉଛି ଆମର ଆଉ ଗୋଟେ ଫ୍ଲେଭର, ତମେମାନେ ଦେଖୁଥିବ ବବଲ ଗମ୍। ତ ବବଲ ଗମ୍ ସ୍କିପି ଆଇସ୍କ୍ରିମ୍। ବବଲ ଗମ୍ଟା ପୁରା ବବଲ ଗମ୍ ଭଳିଆ ଲାଗୁଛି। ମାନେ ଆର ଦେଖ, ଦେଖିପାରୁଛ ତ କେମିତି ବାହାରୁଛି? ତମେ କ'ଣ ଭାବୁଛ, ଜିଭ ଯେମିତି ବାହାରେନି ପାଟିରୁ କରି ବାହାରିବ, ଏମିତି ଜିଭ ଭଳିଆ ଦେଖାଯାଉଛି। ଆଉ ବବଲ ଗମ୍ ଫ୍ଲେଭର। ମାନେ କ'ଣ କହିଲ, ଫ୍ଲେଭର ଗୁଡ଼ା ସେ ବହୁତ ବଢ଼ିଆ କିରି କରିଛନ୍ତି, ମାନେ ପୁରା ଆକୁରେଟ୍ ଫ୍ଲେଭର ଦେଇଛନ୍ତି। ମାନେ ତମେ ଆକୁ ପାଟିରେ ମାରିଦେଲା ପରେ ତମକୁ ଯେମିତି ଲାଗେ ଏମିତି ଚୋବେଇ ଦିଅନ୍ତି କି, ମାନେ ବବୁଲ ଗମ୍ଟା ଏମିତି ଚୋବେଇ ଦେଇକି ସ୍ପଞ୍ଜ ଭଳିଆ କରିଦେବି କି, ହବ ନାହିଁ। ଭଲ, ବହୁତ ବଢ଼ିଆ ବବୁଲ ଗମ୍ ଫ୍ଲେଭରଟା ବି। ମାନେ କ'ଣ କହିଲ, ଯୋଉ ଅତି ହାର୍ଡ ଫ୍ଲେଭର ଆସେନି, ସେ ହାର୍ଡ ଫ୍ଲେଭର ନାହିଁ, ପୁରା ସ୍ମୁଥ ଫ୍ଲେଭର ଅଛି। ମାନେ ପାଟିରେ ପକେଇଦେବ, ମନ ଶାନ୍ତି। ପରେ ହେଉଛି ଆଉ ଗୋଟେ 20 ଟଙ୍କିଆ। ଏଇଟା ହେଉଛି ମୋର ଫେଭରେଟ୍, ଯୋଉଟାକି ହେଉଛି କୋଲା। ତମେ ତ ଜାଣିଛ ମୁଁ ସବୁବେଳେ ଥମ୍ସଅପ୍ ପିଏ, ତ କୋଲା ଥମ୍ସଅପ୍ ମୋତେ ଭଲ ଲାଗେ। ଏଠି କ'ଣ ଚିରିବା ପାଇଁ କିଛି ଦେଇନାହାନ୍ତି, ଗୋଟେ କଟଆଉଟ୍ ଦେବା କଥା। ଗୋଟେ ମଣିଷ ପୁରା ପୁରା ମାନେ କ'ଣ କହିଲ, ପୁରା କୋକା କୋଲା ଭଳିଆ ଲାଗୁଛି। ଦେଖ, ପୁରା ବଢ଼ିଆ, ପୁରା କୋକା କୋଲା ଭଳିଆ ଲାଗୁଛି, ବୁଝିପାରିଲ? କିନ୍ତୁ କଥା ହେଉଛି, ଯାହାର କୋକା କୋଲା ପିଇବାକୁ ଇଚ୍ଛା ଥବ, ସେ ତ 20 ଟଙ୍କା ଦେଲେ 2ଟା କାଚ ବୋତଲ 400 ml ପିଇବ। ସେ 20 ଟଙ୍କା ଦେଇ ଏଡ଼ିକି ଟିକେ କାହିଁ ଖାଇବ? ଏଇଟା ଟିକେ ମାଇଣ୍ଡରେ ରଖ। ଟେଷ୍ଟ ଭଲ, କିନ୍ତୁ ଯାହାର ଖାଇବା ଥିବ ସିଏ 20 ଟଙ୍କା ଦେଇ ପିଇଦେବ ନା, ଆଉ ଇଏ 20 ଟଙ୍କା ଦେଇ ଖାଇବ? ଏଇଟା ହେଉଛି ଆମର ଫାଇନାଲ ଆଉ ଲାଷ୍ଟ। ଏଇଟା ହେଉଛି ଲେମନ୍। ତାପରେ ଦୁଇଟା ଥିଲା, ବ୍ଲୁବେରୀ ଥିଲା, ଆଉ ଗୋଟେ କ'ଣ ଥିଲା, ମୁଁ ଖାଇ ଦେଇଛି, ମୋର ମନେ ନାହିଁ। ଲେମନ୍ ଫ୍ଲେଭର ବାହାରିଲା। ତ ଏଇଟା ହେଉଛି ଆମର ଲେମନ୍ ଫ୍ଲେଭର। ଲେମନ୍ ଫ୍ଲେଭରଟା ସ୍ପ୍ରାଇଟ୍ ଆଉ ସେଭେନ୍ ଅପ୍ ଆଉ ଲିମକା ତାର ଗୋଟେ ମିକ୍ସଚର ଯୋଉଟା, ସେଇଟା ହେଉଛି ଏଇଟା। ଆଉ ମାନେ ମୁଁ କହିବି, ଦେଖ, ସବୁ ଦିଗ ଓଭରଅଲ୍ ବହୁତ ହି ବଢ଼ିଆ ଲାଗୁଛି, କିନ୍ତୁ ଯଦି 10 ଟଙ୍କା ଲେଖା ଗୋଟା ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା, ମାନେ ଏକ୍ସଟ୍ରିମ୍ ଭଲ। କିନ୍ତୁ 20 ଟଙ୍କା ମାନେ କ'ଣ କହିଲ, 20 ଟଙ୍କା ଗୋଟେ ଥଣ୍ଡା ପିଇଦେବ ନା, ଆଉ ଗୋଟେ ତମେ ଏଇଗୁଡ଼ା ପିଇବ, ଭଲ ଲାଗିବ। ଦେଖ, ତଥାପି ସବୁ ଜିନିଷ ଗୋଟେ ଗୋଟେ ଥର ଟ୍ରାଏ କରିବା କଥା ହେଲା। ଟ୍ରାଏ କର, ବଢ଼ିଆ ଲାଗିବ। ତାକୁ ଆଣିବ, ଡିପ୍ ଫ୍ରିଜରେ ରଖିଦେବ, ସେ ପୁରା ବଢ଼ିଆ ସେ ଡିପ୍ ଫ୍ରିଜ୍ ହେଇଯିବ। ଡିପ୍ ଫ୍ରିଜର ମାନେ ତମର ଆଇସ୍ ବକ୍ସରେ ରଖିଦେବ ହେଲା। ଅଲଗା ପ୍ରକାର। ଆମେ ୟାକୁ କଣ୍ଟିନ୍ୟୁ କରୁଛୁ। ଆପଣମାନେ ତା ଭିତରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁଁ ଯାଉଛି, ମାନେ ମୋ ଗାଡ଼ିର ଗୋଟେ ମିରର ଭାଙ୍ଗି ଯାଇଥିଲା, ସେ ମିରରଟା ଗୋଟେ ଜାଗାରୁ କିଣିବେ। ମାନେ ଆମର ଗୋଟେ ମାନେ କଟକର କାଇଣ୍ଡ ଅଫ୍ ଗୋଟେ ଯେଉଁ ଚୋର ବଜାର ମାର୍କେଟ ଗୋଟେ, ସେ ସେମିତି ଅଛି। ମାନେ ସବୁ ତାପରେ ଆଇଟମ୍ ଗୁଡ଼ା ଟିକେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଏ। ଆଉ ଯିବା, ରାହୁଲକୁ ଉଠେଇବା, ତାପରେ ଆମର ଯିବା ଟିକେ ବୈଶାଖୀ ମେଳା। ଆଜି ଥାର୍ଡ଼ ଥର ଟିକେ ବୁଲାବୁଲି କରିଦେଇ ଆସିବା। ଆଉ ଲାଷ୍ଟ ଗୋଟେ ଆଜି ରାପ୍ ଅପ୍ କରିବା। ତ ଚାଲ ଯିବା। ଆଉ ଏଇଟା ଅଛି ସିଧା ଏଇ ଯେଉଁ ବକ୍ସି ବଜାର ରିସାନ ଅଟୋମୋବାଇଲ୍ସ, ଏଇଠୁ ତମେ ଆରାମସେ ନେଇପାରିବ। ଆଉ ତ ଏଇଟା ହେଉଛି ମାନେ ଟିକେ ଶସ୍ତା ଶସ୍ତା ଦାମରେ ଟିକେ ଭଲ ଭଲ ଆଇଟମ୍ ମିଳିଯାଏ। ଆଉ ତମ ଗାଡ଼ିଟା ପୁରା ନଙ୍ଗଳା ଦେଖାଯାଉଛି, ତମେ ଦେଖିପାରୁଥିବ। ଏବେ ଲଗେଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ମୁଁ ଅତି ସୁନ୍ଦର ଭାବରେ ମୋ ମିରର ଦୁଇଟା ଲଗେଇ ଦେଇଛି ପୁରା। ଇଏ ସିଆଡ଼େ, ସିଏ ସିଆଡ଼େ, କିଏ କୁଆଡ଼େ କେହି ଜାଣିନାହାନ୍ତି। ତ ଆମେ ପୁଣି ଯାଉଛୁ ବୈଶାଖୀ ମେଳା। ବୈଶାଖୀ ମେଳାରେ ପହଞ୍ଚି କଥାବାର୍ତ୍ତା ହେବ। ଦେଇଥିଲି 30 ଟଙ୍କା ଗାଡ଼ି ରଖିବା ପାଇଁ। ତ ମୁଁ କହିଲି ଆଉ ଭାଇ ଏତେ ପଇସା ଖର୍ଚ୍ଚ ହେବନି, ବହୁତ ପଇସା ସେ ନେଇଯାଉଛନ୍ତି, ମାନେ କିଛି କାମ ନାହିଁ, ସେ ଅଯଥାରେ ପଇସା ନେଇଯାଉଛନ୍ତି, ବୁଝିପାରିଲ? ତ ସେଥିପାଇଁ ଆମେ ଗଲୁ ବୀର ଭାଇ ପାଖରେ ରଖିଦେଲୁ। ମୁଁ କହିଲି ବୀର ଭାଇ ଗାଡ଼ି ରହିଲେ ମୁଁ ଆଇଲେ ପକୋଡ଼ା ଖାଇବି, ମୋ ଗାଡ଼ିଟା ଯେମିତି ଭଲରେ ଥିବ। ତ ଏଇ ହେଉଛି କଥା। ଅବିକା ଆମେ ଚାଲିଲୁ ପୁଣି ବାଲିଯାତ୍ରା ବୁଲିଦେବୁ ଟିକେ। ବାଲିଯାତ୍ରା ମୁଁ କହିଦେଉଛି, ଆମର ବୈଶାଖୀ ମେଳା ଟିକେ ବୁଲିଦେବୁ। ଏଇ ହେଉଛି କଥା। ଚାଲ ଯିବା ଭିତରକୁ। ଆଉ ସକାଳେ ତ ଯାହା ସବୁ ଘୋଘା ହେଲା ତମେ ତ ସବୁ ଦେଖିଛ। ତ ଏଇ ହେଉଛି କଥା। ଆଉ ପୁଣି ଆସିଗଲୁ ଆମର ଭାରତୀୟ ଟାୱାର। କ'ଣ ମୁଁ କହୁଛି, ପୁଣି ଆମେ ଆସିଗଲୁ ଆମର ବୈଶାଖୀ ମେଳା। ତ ଲୋକ ପୁରା ଭିଡ଼ ଆଜି ଅଲଗା ପ୍ରକାର। ତ ଚାଲ ଯିବା ଭିତରକୁ। ଆଉ କିଛି ନୂଆ ଜିନିଷ ଯେଉଁଟା ଆମେ ମିସ୍ ଆଉଟ୍ କରୁଛୁ, କେବଳ ସେଇଗୁଡ଼ା ଦେଖିବା, ଆଉ ଅଲଗା କିଛି ଦେଖିବା ନାହିଁ। ଆଉ ଅଲଗା ଯାହା ଆଖିରେ ପଡ଼ିଯିବ ଦେଖିଯିବ, ଦେଖିଦେବା। ସେମିତି ନାହିଁ କି ଆମେ ଦେଖିବାନି ବୋଲି, ଦେଖିବା ଯାହା ହେଲେ ବି। ଆଉ ବାକି ଯାହା ଅଲଗା ଥିବ ସେଇଟା ଟିକେ ଦେଖିବା। ଆଉ ଆଜି ଏପଟରେ ଯାଇଥିଲେ, ଅବିକା ଆମେ ଏପଟରେ ଯିବା। ରାମଦୋଳିର ସିନେମାଟିକ୍ ନେଲା ବେଳକୁ ରାମଦୋଳି ବି ବନ୍ଦ ହେଇଗଲା। କ'ଣ କରିବା, ସ୍ୟାଡ୍ ଲାଇଫ୍। ତ ବୁଝିପାରୁନି ସେ ସବୁ ଛୋଟ ଛୁଆକୁ କେମିତି ଭୁଲି ଯାଉଛନ୍ତି। ମାନେ ତମେ ଗୋଟେ ଆଇଛ ଏଠି ବୁଲିବାକୁ, ତମେ ଛୁଆକୁ ଭୁଲି ଯାଉଛ। ମାନେ ଏମିତି ତମେ ପାଗଳ ଅଛ, ଏମିତି ତମେ କାହା ସାଙ୍ଗେ ଆଇଛ? ଛୁଆକୁ ଆଣନି ତାହେଲେ ଘରେ ରଖ, ତମେ ଛୁଆକୁ ଭୁଲି କେମିତି ଯାଉଛ? ଏଇ ହେଉଛି କଥା। ଆରେ ମାନେ ଯଦି ଆଣିବନି ଟୋଟାଲ, ଆଣିକି ତାକୁ ଛୁଆ ଭୁଲି ଯାଉଛ ତମେ। ମାନେ କ'ଣ ପର୍ସ ମୋବାଇଲ ହେଇଛି, ତମେ ଛୁଆ ଭୁଲି ଯାଉଛ? କହୁଥିଲୁ ଗୋଟେ।
ଆରେ ମୁଁ କହୁଥିଲି ଏଠି ଗୋଟେ ଆନାଉନ୍ସ କଲା କଣ ଛୁଆ ଭୁଲି ଯାଇଛନ୍ତି ଗୋଟେ ମେଳାକୁ ଆସିଛନ୍ତି।
ମୁଁ ତ ସେଇ କଥା କହିଲି, ତୁ କ'ଣ ନୂଆ କହିଲୁ?
ନା, ମୁଁ ସେଇ କଥା କହିଲି। ମୁଁ ବହୁତ ଷ୍ଟ୍ରିକ୍ଟ, ମୁଁ ବହୁତ ଷ୍ଟ୍ରିକ୍ଟ, ଛୁଆ ଜମା ବୁଲିବନି।
ନହେଲେ ମାଡ଼ ହବ ଯେ ଗୋଟା ତଳ ପଡ଼ିବ। ଆମ ମେଳାକୁ ମାନେ ବହୁତ ପ୍ରକାରିଆ ଲୋକ ଆଉଛନ୍ତି ହେଲା, ତାଙ୍କ ଭିତରୁ ସବୁଠାରୁ ବେଷ୍ଟ ଲୋକଙ୍କୁ ମୁଁ ତମକୁ ଏକ୍ଜାମ୍ପଲ୍ ଦେଉଛି। ଟିକେ ଆଇ, ଆମେ ବି ଏଇଠି ଅଛୁ ହେଲା, ଚାଲ। ଏଇଟା ହେଉଛି ନର୍ମାଲ ଲୋକ ହେଲା, ନର୍ମାଲ ଚାଲି ହେଲା। ବେଷ୍ଟଟା ଦେଖ। ଧନ ଦେଖି ଦେଖି, ଧନ ଧନ ଦେଖି, ତମେ ବାଡ଼ି ହେଇଯିବ। ଧନ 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 ଦେଖି, କେହି ଦେଖିନାହାନ୍ତି ତ? ଧନ ଧନ କେହି ଦେଖିନାହାନ୍ତି?
ନାଇଁ ନା,
ଧନ ଦେଖି ଚାଲ, ଦେଖି ଚାଲ।
ଆମେ ମେଳା ବୁଲି ସାରିଲୁଣି, ଏବେ ଘରକୁ ଯାଉଛୁ। ଗଲାବେଳେ ରାସ୍ତାରେ ବଇଁଶୀ ଦିଟା ନେଇକି ଫୁଙ୍କି ଫୁଙ୍କି ଯିବା।
ହେଲା ଆଉ ପୁରା ଛପରି ହେଇଯିବ ଆଉ ନା କଣ? ବୈଶାଖୀ ମେଳା ବୁଲା ସରିଲା। ତାପରେ ଆମେ ମେଳାରେ ତ କିଛି ଖାଇଲୁନି, ଏଇଠି ଆସିଛୁ ଟିକେ ଚାଉମିନ ଖାଇଦେବାକୁ। ଆମର ସେ ମେନ୍ ଜାଗା, ଟିକେ ସାଧା ଚାଉମିନ ଆଉ ମଞ୍ଚୁରିଆନ୍ ଟିକେ ମଗେଇଦେବା, ଖାଇଦେଇକି ପଳେଇବା। ଏଇଟା ହେଉଛି ଆମର ଚାଉମିନଟା, ଏଇଟା ହେଉଛି ଆମର ମଞ୍ଚୁରିଆନଟା, ଏଇଟା ଲାଲାଇଙ୍କ ଚାଉମିନ, ଏଇଟା ମୋ ଚାଉମିନ, ଏଇଟା ସେ ଆମର ଜିକି ଭାଇନାଙ୍କ ଚାଉମିନ। କେମିତି ଲାଗୁଛି?
ଖାଇନି, ଖାଇସାରିଲା ପରେ।
ଖାଇସାରିଲା ପରେ କହିବୁ। ଆଉ ତ ଏଇ ହେଉଛି କଥା। ଏଇଟା ଟିକେ ମଞ୍ଚୁରିଆନଟା ଟିକେ କମ୍ ଦେଇଦେଇଛି, ପିଆଜ ଫିଆଜ ପକେଇ ଦେଇଛି। 50 ଟଙ୍କା, ଏଇଟା ହେଉଛି 40 ଟଙ୍କା। ତ ଏଇ ହେଉଛି କଥା। ଆମର ଖିଆ ପିଆ କରିଦେଇ ଆମେ ଘରକୁ ଯିବୁ। ଆଉ ଟିକେ ରେଗୁଲାର ମାରିଦେଇ ପଳେଇବା। ଦୋକାନଟାରୁ ମୁଁ ଅବିକା ଥଣ୍ଡା ପିଇଲି ହେଲା କି, ତ ତାଙ୍କର ମାନେ ଏଥିରେ ଲେଖା ହେଇଛି ସେ ଯେଉଁ ମାନେ କ'ଣ ସେଇଟା ଯେଉଁ କାଚରେ ଲେଖା ହେଇଛି 10 ଟଙ୍କା, କିନ୍ତୁ ସିଏ କ'ଣ ପାଇଁ 12 ଟଙ୍କା ନେଲା ମୁଁ କିଛି ବୁଝିପାରୁନି। ଏଇଟା ତ ହୋଟେଲ କି ରେଷ୍ଟୁରାଣ୍ଟ ନୁହଁ ଯେ ଆମେ ତୁମ ଆମ୍ବିଏନ୍ସ ୟୁଜ୍ କଲୁ ବୋଲି ତୁମେ ପଇସା ନେବ। ସେ କ'ଣ ପାଇଁ 12 ଟଙ୍କା ନେଲା? ତ ମୁଁ ତୁମକୁ କହୁଛି, ଏଠୁ କେହି ପିଇବନି। ଦୀପ୍ତି ଭେଜ୍ କର୍ଣ୍ଣର, ଏଇଠି ଯେଉଁ ଆମେ ଖାଇଥିଲୁ ଆମ ଦେଉଳ ସାହିରେ, ତ ତାରି ସାଇଡ଼୍ରେ ଯେଉଁ ଅଛି ଭିଣ୍ଟେଜ୍ କିଚେନ୍ ଗୋଟେ ଲେଖା ହେଇଛି ହେଲା, ତ ସେଠୁ ଆମେ ଅବିକା କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ମୁଁ ତୁମକୁ ଯେଉଁଟା ଦେଖେଇଲି ମୋ ରେଗୁଲାର, ଆରେ ଭାଇ ବୋତଲରେ ପ୍ରିଣ୍ଟ ହେଇଛି 10 ଟଙ୍କା, ସିଏ କହିଲେ 12 ଟଙ୍କା, ବୁଝିପାରିଲ? ତ ମୁଁ ତୁମକୁ କହୁଛି, ଯିଏ ବି ଏବାଟେ ଯାଉଛ ତାଙ୍କଠାରୁ ତ ପିଇବନି, କାରଣ ଯଦି ପ୍ରାଇସ୍ ବଢ଼ିବାର ଥିଲା ତାହେଲେ ସେଇଟା ବୋତଲରେ ଲେଖା ହେଇଥାନ୍ତା 12 ଟଙ୍କା। ତ ସିଏ ମନକୁ କେମିତି ମାନେ 10 ଟଙ୍କାର ପେପ୍ସି ଆମେ ପିଇବୁ, ଥମ୍ସଅପ୍ ପିଇବୁ, ତୁମକୁ 12 ଟଙ୍କା ଦେବୁ କ'ଣ ପାଇଁ? ଆମେ ତୁମେ ଯେତେବେଳେ ରେଷ୍ଟୁରାଣ୍ଟ ଖୋଲିନ ଯେ ଆମେ ତୁମ ଆମ୍ବିଏନ୍ସ ୟୁଜ୍ କରୁଛୁ ବୋଲି ଆମେ ତୁମକୁ ଦେବାକୁ ବାଧ୍ୟ। ତ ଏଇ ହେଉଛି କଥା, ଏଠୁ ଜମା ପିଇବନି ଅଯଥାରେ। 2 ଟଙ୍କା ବି ହଉ ଭାଇ, କେହି ମାନେ ପଡ଼ିନି, କେହି ପାଉନାହାନ୍ତି, ବୁଝିପାରିଲ? 2 ଟଙ୍କା କେଉଁଠି ତଳେ ପଡ଼ିନାହିଁ। ତ ଏଇ ଜିନିଷଟା ମନେ ରଖିଥାଅ, ଭିଣ୍ଟେଜ୍ କିଚେନ୍। ହଁ, बी केयरफुल, सावधान रहे, सतर्क रहे और देखते रहे ଜେନା ବ୍ଲଗ୍ସ।
ବି କେୟାର।
କଟକ ଟୋକା ଶହେ ଶହେରେ ଚୋଖା, ମୁଁ କଟକ ଟୋକା।